ସାଂସଦ ଅନୁଭବ ମହାନ୍ତିଙ୍କ ଅଚାନକ କେନ୍ଦ୍ରାପଡ଼ା ମେଡିକାଲ ଗସ୍ତ। ଗସ୍ତ ସମୟରେ ରୋଗୀଙ୍କ ସମସ୍ୟା ବୁଝିଥିଲେ ସାଂସଦ। ଠିକ୍ ଭାବରେ ଚିକିତ୍ସା ହେଉଛି କି ନାହିଁ, ରୋଗୀମାନେ ସରକାରୀ ଔଷଧ ପାଉଛନ୍ତି କି ନାହିଁ, ମେଡିକାଲରେ ଥିବା ସମସ୍ତ ଯନ୍ତ୍ରପାତି ଚାଲୁଛି କି ନାହିଁ, ସବୁ ପଚାରି ବୁଝିଥିଲେ। ମେଡିକାଲରେ ଥିବା ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହ ମେଡିକାଲକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସିଡିଏମ୍ଓଙ୍କୁ କହିଥିଲେ।
ଆଜ୍ଞା, ହସ୍ପିଟାଲରେ ବହୁତ ଜିନିଷ ହେଉଛି ଆଉ ବହୁତ ଜିନିଷ ପ୍ରୋବ୍ଲେମ୍ ବି ଅଛି, ଇସ୍ୟୁଜ୍ ଯେଉଁଟା ଆମେ ଡିସ୍କସନ୍ କରୁଥିଲୁ। ପେସେଣ୍ଟସ୍ମାନଙ୍କ ସାଙ୍ଗରେ ବି ଡାଇରେକ୍ଟଲି ତାଙ୍କର କ୍ୱେରିଜ୍ ଶୁଣିଲୁ, ସେମାନଙ୍କର କିଛି କମ୍ପ୍ଲେନ୍ ବି ରହିଛି, ତ ସେ ସବୁ ବିଷୟରେ ଡିସ୍କସନ୍ କରୁଥିଲୁ ସିଡିଏମ୍ଓଙ୍କ ସାଙ୍ଗରେ ଏବଂ ତାଙ୍କର ଟିମ୍ ସାଙ୍ଗରେ। ବାକି ହସ୍ପିଟାଲର ନମ୍ବର ଅଫ୍ ଡକ୍ଟର୍ସର ରିକ୍ୱାରମେଣ୍ଟ କିଛି ରହିଛି ଆଜ୍ଞା। ତାପରେ ମାନେ ମ୍ୟାନ୍ ପାୱାର ବଢ଼ିବା ଦରକାର। ସରକାରଙ୍କର ହସ୍ପିଟାଲ ଜନତାଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ତାଙ୍କୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହଉ, ସେଇଟା ହିଁ ହେଉଛି ଓନ୍ଲି ଏଜେଣ୍ଡା।